ଗତ କିଛି ମାସ ହେଲା କଂଗ୍ରେସ ଦଳ ଆକ୍ଟିଭଲି କାମ କରିବା ଆରମ୍ଭ କରିଛି। ବିଭିନ୍ନ ପ୍ରକାର ଆନ୍ଦୋଳନ ପାଇଁ ଡାକରା ମଧ୍ୟ ଦେଉଛି। ଜିଲ୍ଲା ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ, ରାଜ୍ୟ ସ୍ତରରେ ମଧ୍ୟ ସେପରି କାର୍ଯ୍ୟ। ତେଣୁ ବର୍ତ୍ତମାନ କଂଗ୍ରେସ ନିଜକୁ ସଂଗଠିତ କରି ନିଜ ସ୍ଥିତି ମଜବୁତ କରିବା ପାଇଁ ଉଦ୍ୟମ କରୁଛି। ଆଉ ଏଇ ନିଜ ସ୍ଥିତି ମଜବୁତ କରିବାର ଉଦ୍ଦେଶ୍ୟ ହେଲା ସବୁ କ୍ଷେତ୍ରରେ କଂଗ୍ରେସ ଯେମିତି ଭଲ କରିବ, ପ୍ରତିଭାଶାଳୀ ହେବ, ସେଥିପାଇଁ ଉଦ୍ୟମ ପ୍ରତ୍ୟେକ ରାଜନୈତିକ ଦଳର ଉଦ୍ଦେଶ୍ୟ, କଂଗ୍ରେସର ମଧ୍ୟ ସେଇ ଉଦ୍ଦେଶ୍ୟ।
ଯୁବ, ଛାତ୍ର, ମହିଳା ସଂଗଠନ ସକ୍ରିୟ କରୁଛି କଂଗ୍ରେସ କି ଏ ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ କ'ଣ କହୁଛି ଲୋକଙ୍କୁ, କ'ଣ କହି କଂଗ୍ରେସ ଯାଉଛି?
ଲୋକଙ୍କୁ କ'ଣ କହି କଣ ଯାଉଛି, ତାର କଥା କହିବାର କ'ଣ ସୀମା ଅଛି? ହଁ ନା, ଯେଉଁ ସରକାର ଯେଉଁମାନେ ଅଛନ୍ତି, ସେମାନେ ଯେଉଁ କରି ପ୍ରତିଶ୍ରୁତି ଯାହା ଯାହା ସବୁ ଦେଇଥିଲେ ଜନସାଧାରଣଙ୍କୁ, ସବୁ ପ୍ରତିଶ୍ରୁତି କ'ଣ ରକ୍ଷା କରିଦେଉ? ଖାଲି ଗୋଟିଏ ଦୃଷ୍ଟାନ୍ତ ମୁଁ ଦେଉନା, ଆପଣମାନେ କୁହନ୍ତୁ, ବର୍ତ୍ତମାନ ଓଡ଼ିଶାରେ ମହାନଦୀର ଅବସ୍ଥା କ'ଣ? ଅନ୍ୟ କଥା ଛାଡ଼ନ୍ତୁ, ବହୁତ କଥା କହିହେବ। ମହାନଦୀର ଅବସ୍ଥା କ'ଣ? 2004 ମସିହାରୁ ମହାନଦୀ ଆରମ୍ଭ ହେଲା, ଛତିଶଗଡ଼ ବାଲା ସେଥିରେ କାର୍ଯ୍ୟ ଆରମ୍ଭ କଲେ। ଏଠି ସେତେବେଳେ ଯେଉଁ ସରକାର ବିଡିଏ ସରକାର ଥିଲେ, ସେ ନୀରବ ହେଇକି ରହିଲେ। ଏପରିକି ସ୍ମରଣ କରିଦେବାକୁ ଚାହେଁ, 2011 ମସିହାରେ ସରକାର କହୁଛନ୍ତି ଏହିପରି 100ଟା ବନ୍ଧ କଲେ ମଧ୍ୟ ଛତିଶଗଡ଼ ଓଡ଼ିଶାରେ କିଛି କ୍ଷତି ହେବ ନାହିଁ। ଆଜି କାହିଁ କାନ୍ଦୁଛ? ହଁ, ଗୋଟିଏ ସମୟ ଥିଲା କେନ୍ଦ୍ରରେ ବିଜେପି ସରକାର ଥିଲା, ଛତିଶଗଡ଼ରେ କଂଗ୍ରେସ ସରକାର ଥିଲା, ଏଠି ବିଜେଡ଼ି ସରକାର ଥିଲା। ତେଣୁ ହୁଏତ ଗୋଟେ କଥାବାର୍ତ୍ତା କରି, ଗୋଟେ ଅନୁଷ୍ଠାନ କରି ସମାଧାନ କରିବା ସମ୍ଭବ ନଥିଲା ବା ହେଇପାରିଲା ନାହିଁ। କିନ୍ତୁ ବର୍ତ୍ତମାନ ସେ ଅସୁବିଧା ତ ନାହିଁ। ବର୍ତ୍ତମାନ ତ ଟ୍ରିପଲ୍ ଇଞ୍ଜିନ୍ ସରକାର, ଦିଲ୍ଲୀରେ ବିଜେପି ସରକାର, ଛତିଶଗଡ଼ରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର, ସମାଧାନ କରୁନାହାନ୍ତି କାହିଁକି? ନହେଲେ ଓଡ଼ିଶାର ଅବସ୍ଥା ସାଂଘାତିକ ହେବ। 1.5 କୋଟି ଲୋକ ସଫର କରିବେ, ଗାଈ ମଧ୍ୟ ପିଇବା ପାଇଁ ପାଣି ପାଇବେନି।
ସାର୍, ଯେହେତୁ ପଞ୍ଚାୟତ ନିର୍ବାଚନ କଥା ଯେତେବେଳେ କୁହାଯାଉଛି, ବିରୋଧୀ ଦଳ ହଉ ଶାସକ ଦଳ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, କଂଗ୍ରେସ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଭକ୍ତ ଦାସ ଯେତେବେଳେ ମଙ୍ଗ ଧରିଛନ୍ତି, ହାତ ଏବେ ହାତ ମୁଠା ଷ୍ଟ୍ରଙ୍ଗ କରୁଛି, କେମିତି ଦେଖୁଛେ ଆପଣ, କେମିତି ଦେଖୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ କଂଗ୍ରେସ ଯେଉଁ ସବୁଆଡ଼େ ଜାଗରିତ ହେଇଛନ୍ତି, ସଂଗଠନକୁ ମଜବୁତ କରିବା ପାଇଁ ଉଦ୍ୟମ କରାହେଉଛି, ମଜବୁତ ହେଉଛି ମଧ୍ୟ। ସମୟ କହିବ, ଏବେ ଟୁ ଆର୍ଲି ଟୁ ପ୍ରେଡିକ୍ଟ।
ଆଚ୍ଛା, କ'ଣ କହିକି ଲୋକଙ୍କୁ ଯାଉଛି କଂଗ୍ରେସ?
କଥା କହିବାର କିଛି ଇସ୍ୟୁ ନାହିଁ। ଆପଣମାନେ ସାମ୍ବାଦିକ ହେଇଛନ୍ତି, ପୁଣି ଇସ୍ୟୁ ପଚାରନ୍ତୁ, କେଉଁ ଇସ୍ୟୁ ଉପରେ? ଆପଣ ଗରିବ ଲୋକଙ୍କ କଥା କୁହନ୍ତୁ, ଚାଷୀ କୁହନ୍ତୁ, ଯୁବକମାନଙ୍କ କଥା କୁହନ୍ତୁ, ନାରୀମାନଙ୍କ କଥା କୁହନ୍ତୁ।
କଂଗ୍ରେସ
ହଁ, କୁହନ୍ତୁ ଆଜ୍ଞା, ତାପରେ
କେଉଁ ଇସ୍ୟୁ ନାହିଁ? ସବୁ ରକମ ଇସ୍ୟୁ, ଖଣି ଖାଦାନ ଇସ୍ୟୁ କଥା କୁହନ୍ତୁ, ପାଣି କଥା କୁହନ୍ତୁ, କେଉଁ ଇସ୍ୟୁଟାରେ ନାହିଁ? ଓଡ଼ିଶା ପାଇଁ କେଉଁ ଇସ୍ୟୁ ନାହିଁ? ଯେଉଁ ବିକାଶ କଥା କୁହାହେଉଥିଲା, ଆଜି ବିକାଶ କେଉଁଠି? ବର୍ତ୍ତମାନ ଦରଦାମ ପରିସ୍ଥିତି କ'ଣ? କେଉଁଥିରେ ଆମେ ଏଇ ଯେଉଁ ଓଡ଼ିଶାର ବିକାଶ କଥା ଦେଇ ନାଗରା ଯେଉଁ ଦେଉଥିଲେ ଏବଂ ଯେଉଁ ଓଡ଼ିଶା ସ୍ୱାଭିମାନ କଥା କୁହାହେଉଥିଲା, କ'ଣ ସ୍ୱାଭିମାନ ରକ୍ଷା କରାଯାଇ ପାରିଲାନି? ମୋତେ ଗୋଟିଏ ଦୃଷ୍ଟାନ୍ତ ଦେଲେ, ଗୋଟିଏ ଦୃଷ୍ଟାନ୍ତ ଦିଅନ୍ତୁ ଯେ ଏଇ କ୍ଷେତ୍ରରେ ଓଡ଼ିଶାର ବର୍ତ୍ତମାନ ପ୍ରଗତି ହେଇଛି। ଖାଲି ଲୋକଙ୍କୁ ପ୍ରଲୋଭିତ କରି ନିଜ ସପକ୍ଷରେ ଆଣିବା, ଏଇଠି ହେଇଛି ଏକମାତ୍ର କାମ। ସେମିତି 25 ବର୍ଷ ଚାଲିଗଲା, ସେଇ ଧାରା ମଧ୍ୟ ବର୍ତ୍ତମାନ ସରକାର ଧରିଲେଣି। ସିଏ HSC କରିଥିଲେ, ଇଏ ସୁଭଦ୍ରା କଲେ।
Copy paste.
Copy paste. ଖାଲି ମାନେ ରାଜକୋଷର ଅର୍ଥ ବ୍ୟୟ କରି ଲୋକଙ୍କୁ କ୍ଷଣିକ ଆନନ୍ଦ ଦେବା ପାଇଁ ଏ ସବୁ କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ପ୍ରକୃତ ପକ୍ଷରେ ଓଡ଼ିଶାର ବିକାଶ କ୍ଷେତ୍ରରେ କାର୍ଯ୍ୟ ଦେବ ନାହିଁ।